ଜୁହାର, ମୁଇଁ ଜିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସଜିତା କଲେକ୍ସନ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ମୁଇଁ ଆସିକିରି ଆଜକା ପହଞ୍ଚି ଯାଇଛେଁ ଆମର୍ ଭୁବନେଶ୍ୱର ସୁଭଦ୍ରା ଶକ୍ତି ମେଲା ନିକେ, ଯେନେ କି ମୁଇଁ ଷ୍ଟଲ୍ ଆନିଛେଁ। ଆଉ ଇନେ ପହଞ୍ଚିକରି ମୁଇଁ ସବୁ ଆପଣମାନଙ୍କୁ ଦେଖଉଛେଁ। ତ କେନାଡ଼ୁ କାଣା ଅଛେ ଯେ ସେଟା ମୁଇଁ ଆପଣମାନଙ୍କୁ ପହଲା ବତେଇ ଦଉଛେଁ, ଆଉ ଫିର୍ ମୁଇଁ ଷ୍ଟଲ୍ ମାନେ ଆପଣମାନଙ୍କୁ ଦେଖାବି। ସେଟା ଗୋଟେ ଗେଟ୍ ଅଛେ, ଯେନ୍ଟା ସେ ଗେଟ୍ରେ ସମସ୍ତେ ଏଣ୍ଟ୍ରି କରୁଛନ୍। ମୁଇଁ ପାଖୁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଟିକେ ଦେଖୁନ୍, ଇ ପ୍ରକାର ଦିଶୁଛେ। ତ ଆପଣମାନେ ଯେତେବେଲେ ସେ ଗେଟ୍ରେ ଏଣ୍ଟ୍ରି କରବେ, ତ ଇଟା ହିଁ ହଉଛେ ବାଟ, ଆଉ ଇ ବାଟର ଠିକ୍ ଫ୍ରଣ୍ଟରେ ହିଁ ଅଛେ ଆମର ଷ୍ଟେଜ୍, ଯେନ୍ଟା କି ସୁଭଦ୍ରା ଶକ୍ତି ମେଳାର। ସେନେ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ତାର ମାନେ ଲେଫ୍ଟ ସାଇଡ଼୍ରେ ଅଛେ କିଛି ଷ୍ଟଲ୍ ଆଉ ରାଇଟ୍ ସାଇଡ଼୍ରେ ଅଛେ କିଛି ଷ୍ଟଲ୍। ଦେଖୁନ୍ ଇନୁ ଇ ଯାକେ। ଆଉ ଇଟା ଗୋଟେ ଗେଟ୍ ଅଛେ, ଯେନ୍ଟା କି ଆମର ଷ୍ଟଲ୍ର ଯେନ୍ମାନେ ଆନିଛନ୍ ସେମାନେ ହିଁ ଇ ବାଟେ ଯିବାର ଆସବାର କରସନ୍। ଆଉ ଇଟା ହଉଛି ଇନୁ ଫାଷ୍ଟରୁ ଲାଷ୍ଟ ଯେତ୍କି ଷ୍ଟଲ୍ ମାନେ ଅଛି। ତ ଷ୍ଟଲ୍ ମାନଙ୍କୁ ପାଖୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଯେନ୍ମାନେ ଘରେ ଅଛନ୍ ସେମାନେ ବି ଇତାର ମଜା ନେଇ ପାରବେ। ତ ଚାଲୁନ୍, ମୁଇଁ ଦେଖାବି ଆପଣମାନଙ୍କୁ ଷ୍ଟଲ୍ ମାନେ ପାଖୁ ପାଖୁ। ସବୁନୁ ପହେଲା ମୁଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବାର୍କେ ଚାହିଁବି, କାଁଜେ କହିଲେ ସେ ଆମକୁ ଆର୍ଥିକ ସହାୟତା ଦେଇକିନା ଆତ୍ମନିର୍ଭର ହେବାର୍ ସାଙ୍ଗେ ସାଙ୍ଗେ ଗୋଟେ ସୁଯୋଗ ସୃଷ୍ଟି କରିକି ସମସ୍ତଙ୍କୁ ଆତ୍ମନିର୍ଭର କରବାର୍ ଲାଗି ପ୍ରୟାସ କରିଛନ୍, ଯାହାର ଦ୍ୱାରା ଛୋଟ ଗାଁ ଗହଲିନୁ ମା' ମାନେ ନିଜର ହସ୍ତକଳାକେ ଲୋକଲୋଚନକେ ଆଣବାର୍ ଲାଗି ସକ୍ଷମ ହେଇପାରୁଛନ୍ ଆଉ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍। ମୋର୍ କଥା ଯଦି ମୁଇଁ କହେବି, ମୁଇଁ ସମ୍ବଲପୁରୀ ଜୁଏଲାରୀ କରୁଥିଲି। ସେଥିରେ ମୋତେ ଆମର୍ ଏସ୍ଏଚ୍ଜିର ବାକି ମା' ମାନେ ବି ସହାୟତା କରୁଥିଲେ। ବାକି ଯେବେନୁ ମୋତେ ସୁଭଦ୍ରା ପଇସା ମିଲିଛେ, ମୁଇଁ ସେଇ 5000 ଟଙ୍କାରେ ମୋର୍ ଟି ସାର୍ଟର ବିଜନେସ୍ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ସେଇଥିରେ ହିଁ ମୁଇଁ ମୋର୍ ନିଜେକେ ଆତ୍ମନିର୍ଭର କରବାର୍ ଲାଗି ଚେଷ୍ଟା କରିଛେଁ। ସେଥିର୍ଲାଗି ତ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆମର୍ ମ୍ୟାଡ଼ାମକୁ ଧନ୍ୟବାଦ ଦେବାର୍କେ ଚାହେଁବି। ଆଉ ବାକି ମା' ମାନେ ବି ଯେନ୍ମାନେ ଆତ୍ମନିର୍ଭର ହେଇପାରିଛନ୍, ସେମାନେ ବି ମୁଇଁ ଭାବୁଛେଁ ଯେ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଥିବେ। ଆଉ ଗୋଟେ କଥା କହେବାକେ ଚାହେଁବି, ପୂର୍ବରୁ ଯେତ୍କି ବି ଆମର୍ ମେଳା ହଉଥିଲା, ସେଥିରେ ଆମର୍ ଯେତ୍କି ବି ଏସ୍ଏଚ୍ଜି ଗ୍ରୁପକୁ ଷ୍ଟଲ୍ ଦିଆ ହଉଥିଲା, ସେ ଷ୍ଟଲ୍ମାନଙ୍କୁ ଏସ୍ଏଚ୍ଜିର ନାଁରେ ଅଲଗା କିଛି ବେପାରୀମାନଙ୍କୁ ବି ଦିଆ ହଉଥିଲା। ତ ସେ ଜିନିଷଟା ବର୍ତ୍ତମାନ ସରକାର ମାନେ ଟାଇମ୍ରେ ଦେଖବାର୍କେ ନି ମିଲବାର୍। ଯେନ୍ତାକି ଯଦି ପୂର୍ବ ଥର ଏସ୍ଏଚ୍ଜିକେ ଷ୍ଟଲ୍ ଆଲଟ୍ ହେଇଥିବା, ଯଦି ସେ ଏସ୍ଏଚ୍ଜି ନି ଗଲା କି କାଣା କଲା ବେଲେ ତାକେ ମାନେ ଡକା ବି ନି ହଉଥାଇ କି ମାନେ ତାକୁ ବୁଝା ବି ନି ହଉଥାଇ କି ସେ କାଏଁଥିର୍ ଲାଗି ନି ଆସ୍ଲା ବୋଲିକିନା। କିନ୍ତୁ ଇ ସରକାରର ଟାଇମ୍ରେ ମୁଇଁ ଦେଖୁଛେଁ ଆଉ ମୁଇଁ ନିଜେ ବି ଫିଲ୍ କରିଛେଁ ଯେ ସବୁ ଏସ୍ଏଚ୍ଜି ମାନଙ୍କୁ ହିଁ ଷ୍ଟଲ୍ ଆଲଟ୍ କରାହଉଛେ ଆଉ ବାହାରନିଆ ବେପାରୀ କାହାକୁ ବି ଷ୍ଟଲ୍ ଆଲଟ୍ କରା ନି ହେବା, ଯେନ୍ଟାକି ମୁଇଁ ନିଜେ ଦେଖିକିନା ଜାନିପାରିଛେଁ। କାଁଜେ କହିଲେ ମୁଇଁ 22 ତାରିଖରୁ ଇନା ଷ୍ଟଲ୍ ହେଲା, 22 ତାରିଖରୁ ମୁଇଁ ଆସବାର୍ ଥିଲା, ନି ଆସି। ବାକି 23 ତାରିଖ ଦିନ ମୋତେ କୁହାହେଲା କି ତୁମର ଷ୍ଟଲ୍ ବୁକିଂ ହେଇଛେ ଆଉ ତୁମର ଷ୍ଟଲ୍ ଖାଲି ଅଛେ ବୋଲିକିନା, ଆଉ ତୁମେ ଯେନ୍ତା ହେଲେ ବି ତୁମର ଷ୍ଟଲ୍ ନେଇକିନା ଆସ ବୋଲିକିନା। ତ ମୁଇଁ 24 ତାରିଖ ଦିନ ହିଁ ମୋର୍ ଷ୍ଟଲ୍ ନେଇକିନା ଆସିଥିଲି। ତ ସେତ୍କି ଦିନ ବି ମୋର୍ ଷ୍ଟଲ୍ ଖାଲି ହିଁ ଥିଲା ଆଉ ମୁଇଁ ମୋର୍ ଷ୍ଟଲ୍ରେ ହିଁ ଆସିକିନା ମୋର୍ ମାନେ ଷ୍ଟଲ୍ ମୁଇଁ ଓପନ୍ କରିଥିଲି। ତ ସେଥିର୍ଲାଗି କୁହାଯାଉଛେ ଆଉ ସମସ୍ତ ମୋତେ ବୋଲିକିନା ନୁହେଁ, ଯେତ୍କି ବି ଷ୍ଟଲ୍ ଆମର୍ ଆସି ନି ପାରିଥିଲେ ସେଦିନ 22 ତାରିଖ ଦିନ, ବାକି ପଛେ ଆସିକିନା ବି ନିଜେ ତାଙ୍କର୍ ଷ୍ଟଲ୍ ସେମାନେ ନେଇଛନ୍। ତ ସେଥିର୍ଲାଗି ମୁଇଁ କହିବି, ଏଥର ସରକାର ମାନେ ଏସ୍ଏଚ୍ଜି ମାନଙ୍କୁ ପ୍ରାୟୋରିଟି ଦଉଛନ୍, ତାଙ୍କୁ ଚିହ୍ନୁଛନ୍, ତାଙ୍କୁ ଜାନୁଛନ୍, ତାଙ୍କୁ ସୁଯୋଗ ଦଉଛନ୍। ତ ଇଟା ଗୋଟେ ବହୁତ ବଡ଼ ଜିନିଷ୍ ଏ, ଯେନ୍ଟାକି ମା' ମାନଙ୍କୁ ଆଗ୍କେ ନେଇ ପାରବା, ସୁଯୋଗ ସୃଷ୍ଟି କରିପାରବା ଆଉ ତାଙ୍କୁ ସାହସ ଦେବା କି ଆଗ୍କେ ସେମାନେ ବଢ଼ି ପାରବେ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଗ୍କେ ମୁଇଁ ଷ୍ଟଲ୍ ମାନଙ୍କୁ ଆପଣଙ୍କୁ ମ୍ୟୁଜିକ୍ ସାଙ୍ଗେ ଦେଖଉଛେଁ, ଆପଣମାନେ ଏନ୍ଜୟ କରନ୍ତୁ।